ସମ୍ବଲପୁର ବାମରାରୁ ଦୁଇ ବାଘଛାଲ ଜବତ କଲା ଏସ୍ଟିଏଫ୍। କୁଚିଣ୍ଡା ବଣେଇଗଡ଼ ରାସ୍ତା ନିକଟରେ ବାଘଛାଲ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍। ବାଘଛାଲ ବେପାର ଅଭିଯୋଗରେ ଦେବଗଡ଼ର ସଂକୀର୍ତ୍ତନ ମୁଣ୍ଡା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତା ନିକଟରୁ ଦୁଇଟି କଲରାପତରିଆ ବାଘଛାଲ ଜବତ ହୋଇଛି। ଯାଞ୍ଚ ପାଇଁ ବାଘଛାଲକୁ ଡେରାଡୁନ୍ ଡବ୍ଲ୍ୟୁଆଇଆଇକୁ ପଠାଯିବ। ଏ ସମ୍ପର୍କରେ ଏସ୍ଟିଏଫ୍ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ପୁଣି ଏସ୍ଟିଏଫ୍ ପଞ୍ଝାରେ ବାଘଛାଲ ବେପାରୀ। ଏବେ ଗୋଟିଏ ନୁହଁ, ଦୁଇ ଦୁଇଟି ବାଘଛାଲ ଧରିବାରେ ସକ୍ଷମ ହେଇଛି ଏସ୍ଟିଏଫ୍। ଯଦି ଦେଖିବା, ବିଗତ 7 ଦିନ ମଧ୍ୟରେ ପ୍ରାୟ 3ଟି ବାଘଛାଲ ଜବତ କରିବାରେ ସକ୍ଷମ ହେଇଛି ଏସ୍ଟିଏଫ୍। ସିଧାସଳଖ ଯିବା, ଅଛନ୍ତି ଏସ୍ଟିଏଫ୍ ଏସ୍ପି କିଶୋର ପାଣିଗ୍ରାହୀ, ତାଙ୍କୁ ପଚାରିବା। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାରେ ବିଭିନ୍ନ ଜଙ୍ଗଲରେ କଲରାପତରିଆ ବାଘମାନଙ୍କୁ ଯେମିତିକି ଗୁଳି କରାଯାଉଛି, ହତ୍ୟା କରାଯାଉଛି ଏବଂ ତାର ଛାଲ ଉତାରିକି ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଛି, ସାର୍, ଏଇ ଯେଉଁ ଲୋକଟି ଧରା ହେଇଛି, ଇଏ କ'ଣ ପାଇଁ ରଖିଥିଲା, କେଉଁଠି ରଖିଥିଲା, କେତେ ମାସ ହେଲା ଏ ବାଘକୁ ମାରିଥିଲା, କେଉଁ ଜଙ୍ଗଲରୁ ମାରିଥିଲା?
ଦେଖନ୍ତୁ, ଆମେ ଖବର ପାଇଲୁ ଯେ କୁଚିଣ୍ଡାରେ ଗୋଟେ ୱାଇଲ୍ଡ ଲାଇଫ୍ ଡିଲ୍ ହେବାର ଅଛି। ତେଣୁ ଆମ ଟିମ୍ ସେଠି ଯାଇଥିଲେ। ସେଠି କୁଚିଣ୍ଡା ବଣେଇଗଡ଼ ରୋଡ଼ ଅଛି ଗୋଟେ ଠିଆନାଳ ବୋଲି, ସେଇଠି ସେ ଲୋକଟା ଛିଡ଼ା ହେଇଥିଲା ଗୋଟେ ବ୍ୟାଗ୍ ଧରିକି। ତା ବ୍ୟାଗ୍ ତାକୁ ସସ୍ପିସିୟସ୍ କଣ୍ଡିସନରେ ତାକୁ ଆମେ ଚେକ୍ କଲାବେଳକୁ ତାର ଦୁଇଟା ଲିଓପାର୍ଡ ସ୍କିନ୍ ପାଇଛୁ ଏବଂ ତା ନାଁ ହେଉଛି ସଂକୀର୍ତ୍ତନ ମୁଣ୍ଡା, ତା ଘର ଲଇମୁରା, ଜିଲ୍ଲା ଦେବଗଡ଼। ସେ ତା କୌଣସି ଡକୁମେଣ୍ଟସ୍ ଦେଖାଇ ପାରିଲାନି। ତେଣୁ ଯେଉଁ ଇଲିଗାଲି ପୋଜେସ୍ କଲା ସେ ଯେଉଁ ଲିଓପାର୍ଡ ସ୍କିନ୍କୁ, ତାପରେ ଯେଉଁ ତାକୁ ଲିଓପାର୍ଡ ସ୍କିନ୍କୁ ଦୁଇଟା ଲିଓପାର୍ଡ ସ୍କିନ୍ ଜବତ କରିଛୁ ଏବଂ ତାର ମୋବାଇଲ ଫୋନ୍ ଏବଂ ଅଦର ଇନକ୍ରିମିନେଟିଂ ମେଟେରିଆଲ ସିଜ୍ ହେଇଛି। ଏଥିରେ ଆମକୁ ଫରେଷ୍ଟ ଅଫିସର ମଧ୍ୟ ସହଯୋଗ କରିଥିଲେ ଏବଂ ତା ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, STF police station case number 8 dated 15/2/2024, 379, 411, 120B IPC ଏବଂ 51 ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ କେସ୍ ହେଇଛି ଏବଂ ସେ ଗିରଫ ହେଇଥିବା ସଂକୀର୍ତ୍ତନ ମୁଣ୍ଡାକୁ ଆଜି ଏସ୍ଡିଜେଏମ୍ କୋର୍ଟ କୁଚିଣ୍ଡାରେ ପ୍ରଡ୍ୟୁସ୍ କରାଯାଉଛି ଏବଂ ଏଥିରେ ଅନ୍ୟମାନେ ମଧ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବହୁତ ଶୀଘ୍ର ଗିରଫ କରିବୁ।
ସାର୍, ଦେଖନ୍ତୁ, ଗତ ସୋମବାର ମଧ୍ୟ ଗୋଟିଏ ବାଘଛାଲ ଜବତ କରାଯାଇଥିଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଏବଂ ଆଜି ଦୁଇଟି ବାଘଛାଲ ଜବତ କରାଯାଇଛି। ଏମାନେ କ'ଣ ରୀତିମତ ଜଙ୍ଗଲ ଭିତରେ ପଶିକି ବାଘମାନଙ୍କୁ ଶିକାର କରୁଛନ୍ତି ଏବଂ ଛାଲ ନେଇକି ବିକ୍ରି କରୁଛନ୍ତି? ଏ କେତେ ଟଙ୍କାରେ ଡିଲ୍ ହେଇଥିଲା?
ଦେଖନ୍ତୁ, ଆମେ ଗତ 12 ତାରିଖରେ ମଧ୍ୟ ଗୋଟେ ଦାରିଙ୍ଗବାଡ଼ିରୁ ଲିଓପାର୍ଡ ସ୍କିନ୍ ଜବତ କରିଛୁ। ସେ ଆକ୍ୟୁଜକୁ ଆରେଷ୍ଟ କରୁଛୁ, ସେ ବର୍ତ୍ତମାନ ଜେଲରେ ଅଛି ଏବଂ ଦୁଇ ତିନୋଟି ଦୁଇଟି ମଧ୍ୟ ଆମର ପ୍ୟାଙ୍ଗୋଲିନ୍ ଜବତ କରାଯାଇଛି। ଲିଓପାର୍ଡ ସ୍କିନ୍ ଯେଉଁଟା ଆଜି ଜବତ କରାଯାଇଛି, ତାକୁ ସେ 10 ଲକ୍ଷ ଟଙ୍କାରେ ବିକିଥାନ୍ତା, ଗୋଟେକୁ 5 ଲକ୍ଷ ଟଙ୍କା। ତେଣୁ ଏ ଯେଉଁ ଲିଓପାର୍ଡ ସ୍କିନ୍ ଆମେ ଜବତ କରୁଛୁ, ତାକୁ ପଠେଇବୁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଏକ୍ଜାମିନେସନ୍ ପାଇଁ ଏବଂ 21 ଆଜି କୋର୍ଟ ଚାଲାଣ କରୁଛୁ। ଆମର ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ଆମର ଅଲରେଡ଼ି 2020ରୁ 54 ଗୋଟି ଲିଓପାର୍ଡ ସ୍କିନ୍ ଜବତ କରାଯାଇଛି ଏବଂ 188 ଜଣ ଏକ୍ୟୁଜ୍କୁ ଆମେ ୱାଇଲ୍ଡ ଲାଇଫ୍ କ୍ରିମିନାଲକୁ ଆରେଷ୍ଟ କରି ଫରୱାର୍ଡ କରି ସାରିଛୁ ଏବଂ ଯେତେବେଳେ ଆମେ ଖବର ପାଇବୁ, ୱାଇଲ୍ଡ ଲାଇଫ୍ ସଂରକ୍ଷଣ ଦିଗରେ ଏସ୍ଟିଏଫ୍ ଚେଷ୍ଟିତ ଅଛି, ଖବର ଦେଲା ମାତ୍ରେ ଆମେ ନିଶ୍ଚିତ ଭାବରେ ରେଡ୍ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଏସ୍ଟିଏଫ୍ର ଏସ୍ପି, ଯିଏକି ବିଭିନ୍ନ ଜଙ୍ଗଲରୁ ମରାଯାଉଥିବା ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ସେଇ ଚୋରା ବେପାରୀମାନଙ୍କ ପଛରେ ଯାଇ ତାଙ୍କୁ ଧରିବା ପାଇଁ ପୁରା ଟିମ୍ ସଜାଗ ରହିଛନ୍ତି ସାରା ଓଡ଼ିଶାରେ। ଯେତେବେଳେ ବି ଖବର ପାଉଛନ୍ତି, ସେମାନେ ଯାଇ ପହଞ୍ଚୁଛନ୍ତି ଏବଂ ଆଜି ମଧ୍ୟ ଦୁଇଟି ଯେଉଁ ବାଘଛାଲ ଜବତ କରିବାରେ ସକ୍ଷମ ହୋଇଛି ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।